ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ବଲାଙ୍ଗୀର ଓ ସୁବର୍ଣ୍ଣପୁରର ବହୁ ଚାଷୀ। ଶସ୍ୟ ଶ୍ୟାମଳ ହେବ ଲକ୍ଷେ ଏକର ଜମି। ଦୀର୍ଘ 23 ବର୍ଷ ପରେ ପ୍ରକଳ୍ପ ଉଦ୍ଘାଟିତ ହୋଇଥିବାରୁ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଭୁବନେଶ୍ୱର ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। ମୃତକଙ୍କ ନାଁ ଶ୍ରୀତମ ସାହୁ ଏବଂ ଘର ପୁରୀ ଜିଲ୍ଲା ଡେଲାଙ୍ଗ ଚାଇଁପୁର ଗାଁରେ। ଏଥିସହିତ ମୃତକଙ୍କ ସଂଖ୍ୟା 2କୁ ବୃଦ୍ଧି। ଏବେ ବି ଚିକିତ୍ସିତ ଅବସ୍ଥାରେ 2 ଜଣ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଅନ୍ତିମ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପୂର୍ବରୁ ମଠ ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ସାରିବାକୁ କରାଯାଇଛି ଲକ୍ଷ୍ୟ। ଉତ୍କଳୀୟ କାରୁକାର୍ଯ୍ୟରେ ଝଲସିବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପୁରାତନ ମଠ। ଏଣିକି ରାସ୍ତାରେ ଅଳିଆ ପକାଇଲେ ଗଣିବେ ଫାଇନ୍। ଖୋଲାରେ ଅଳିଆ ପକାଇଲେ ଫାଇନ୍ କାଟିବ ବିଏମ୍ସି। ଏନେଇ ବିଭିନ୍ନ ସଂଘ ସହିତ ବୈଠକ କରିଛି ବିଏମ୍ସି। ଏହାର ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବା ନେଇ ବିଏମ୍ସି କମିଶନରଙ୍କ ସୂଚନା। ରାଜ୍ୟରେ ଶୀତ ଟିକେ କମିଥିଲେ ବି ଦେଖାଦେଇଛି ଘନ କୁହୁଡ଼ି। ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କଟକ ସମେତ 6 ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଏପରିକି 50 ମିଟର ପର୍ଯ୍ୟନ୍ତ ଖସି ଯାଇପାରେ ଭିଜିବିଲିଟି। ଶୀତ ସହିତ ଲୋକଙ୍କୁ ଥରାଇବ ବର୍ଷା। ଆସନ୍ତା 5 ଏବଂ 6 ତାରିଖ ଆଡ଼କୁ ରାଜ୍ୟର କିଛି ଅଞ୍ଚଳରେ ରହିଛି ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦ ହେବ 42 ବର୍ଷର କଟକ ଡିଅର ପାର୍କ। ସ୍ଥାନାନ୍ତର ହେବେ 290ରୁ ଅଧିକ ହରିଣ। ଦୁଇଟି ପର୍ଯ୍ୟାୟରେ 30ରୁ ଅଧିକ ହରିଣକୁ ଚନ୍ଦକା ଅଭୟାରଣ୍ୟର ସ୍ୱତନ୍ତ୍ର ଏନକ୍ଲୋଜରକୁ କରାଯାଇଛି ସ୍ଥାନାନ୍ତର। ସ୍ଥାନାଭାବ, ହରିଣଙ୍କ ସଂଖ୍ୟା ବୃଦ୍ଧି ଓ ପରେ ସ୍ଥାନାନ୍ତର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ମଳିପଡ଼ା ଅଞ୍ଚଳରେ ଦନ୍ତା ହାତୀଙ୍କ ଆତଙ୍କ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଗାଁ ମୁଣ୍ଡରେ ଥିବା ଗ୍ରିଲ୍ ଫ୍ୟାକ୍ଟ୍ରିର ବସି ପାଚେରୀ ଭାଙ୍ଗି ଚାଲିଯାଇଥିଲା ହାତୀ। ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ଭୂମିକମ୍ପ ପରେ ଜାପାନରେ ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 57 ଜଣଙ୍କ ଜୀବନ ଯାଇଥିବା ସୂଚନା। ପ୍ରଭାବରେ ଅନେକ ବଡ଼ ବଡ଼ କୋଠା ଭୁଶୁଡ଼ିଥିବା କାରଣରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କରାଯାଉଛି ଆଶଙ୍କା। ଜାପାନ ଉଦ୍ଧାରକାରୀ ଟିମ୍ ପକ୍ଷରୁ ଜାରି ରହିଛି ଏବେ ବି ଉଦ୍ଧାର କାର୍ଯ୍ୟ। ନାମ ନେଲା ଅର୍ଥତତ୍ତ୍ୱ ଗୃହ, ବାଜ୍ୟାପ୍ତ ହେବ ସମ୍ପତ୍ତି। ସମ୍ପତ୍ତିକୁ ନିଲାମ କରି ଜମାକାରୀଙ୍କ ମଧ୍ୟରେ ବଣ୍ଟାଯିବ। 110 ଏକର ଜମି, 11ଟି ଦାମୀ ଗାଡ଼ି, ବ୍ୟାଙ୍କ ଜମା 2 କୋଟି 17 ଲକ୍ଷ ହେବ ବାଜ୍ୟାପ୍ତି। ସ୍ଥାବର ଅସ୍ଥାବର ସମ୍ପତ୍ତି ନିଲାମ ପାଇଁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ।